ଓହୋ, ଏମିତି କିଏ କରୁଛନ୍ତି? ପ୍ରାୟତଃ ସମସ୍ତେ କରୁଛନ୍ତି, କାହିଁକିନା ଆଜ୍ଞା ଆମ୍ବ ସିଜିନ୍ ମାନେ ଆମ୍ବ ସଢ଼ାଟା ପ୍ରାୟ ହେଉଥିବ ନା। କ'ଣ କହିଲ? ଏଇଟା କି ମାଛ ତମେ କହିଲ? ଜାଣିନ? ମୁଁ ଜାଣିଛି ତମେ ମାଛ ଚିହ୍ନି ହିଁ ଶିଖିନ। ମୁଁ କହିଦେଲ କି?
ଏ ମାଛଟା ଦେଖିଛ ନା?
ଫଳି ଫଳି।
ସ୍ପେଶାଲ ମାଛ।
କିଏ ଖାଇବ?
କିଏ ଖାଇବା?
ଦେଶୀ ମାଛ, ଦେଶୀ ଦେଶୀ।
ମାମୁନୁ, ପାଠ ପଢ଼ା ସରିଲା? ଆଁ, କ'ଣ କହୁଛ? ଶୀଘ୍ର ଶୀଘ୍ର ସାର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କିଏ ତମେ ପଛପଟରୁ ଗୋଡ଼େଇଛ? ସାଙ୍ଗମାନେ, ଆଜି ଯେହେତୁ 12ଟା ଅଛି, ତ ଆଇଁଷ ଫାଇଁଷ ନିହାତି ଆସିଥିବ। ତ ଦେଶୀ ମାଛ ଟିକେ ମିଳିଯାଇଛି। ଏବେ ଯିବା, ତାକୁ ରୋଷେଇ କରିବା। ଭାତ ଅଲରେଡ଼ି ବସେଇ ଦେଲିଣି। ଆଉ ଟିକେ କାମ ଅଛି। କ'ଣ ନା, ଆମ୍ବ ଦୁଇଟା ଯେଉଁ ପାଚିଲା ଆମ୍ବ କିଣିକି ଆଣିଥିଲି, ତ ସେ ଆମ୍ବ ଟିକେ ମଞ୍ଜ ଖଟା ଲାଗୁଛି। ପୁରା ମିଠା ଅଛି, କିନ୍ତୁ ଟିକେ ମାନେ ଟାକୁଆ ପାଖରେ ଟିକେ ଖଟା ଲାଗୁଛି। ଆଉ ହେଲା କି ଆମ୍ବ ସଢ଼ା ଗୋଟେ ଯେଉଁ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା, ସିଏ ହେଇଯାଇଛି। ବାକି ଆଉ ଗୋଟେ କରିବା, କାହିଁକିନା ମୋ ଝିଅ ବି ଖାଉଛି ଆମ୍ବ ସଢ଼ା, ମୁଁ ବି ଟିକେ ଟିକେ ଖାଉଛି। ମୁଁ ଟୋଟାଲି ଖାଏନି, କିନ୍ତୁ ଘରେ ହେଉଛି ବୋଲି ଖାଉଛି। ଯିବା ଏବେ ସେ ଯେଉଁ ଆମ୍ବକୁ କୋରିକି ତାକୁ ଆମ୍ବ ସଢ଼ା ବନେଇବା, ରୋଷେଇ କରିବା। ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ମୁଁ ଭାବୁଛି ମାଛ ତରକାରୀଟା ଆମର ବାବୁ ବନେଇବେ, କାହିଁକିନା ସବୁବେଳେ ମୁଁ ବନଉଛି। ଦେଖିବା, ଚାଲନ୍ତୁ ଆଜି ଛାଡ଼ିଦେବା ବାବୁଙ୍କ ଉପରେ, କ'ଣ କରୁଛନ୍ତି କ'ଣ ନାହିଁ। ଫୁଲ୍ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ମୋର ଏପଟେ କ'ଣ ଚାଲିଛି କାମ ଦେଖିପାରୁଛ?
ସକାଳୁ ସକାଳୁ କିଛି କାମ ଧନ୍ଦା ଯାହାର ନଥାଏ, ଏଇ ଆମ୍ବ ବ୍ୟବସାୟ କରେ।
ଆମ୍ବ ସଢ଼ା। ସିଏ ଏଇ ଆମ୍ବ ସଢ଼ା କରେ। ଆକ୍ଚୁଆଲି ଆମ୍ବ ଟିକେ ଆଇଛି ଘରକୁ, ମାନେ ଟିକେ ଆଇଛି, ବେଶୀ ନୁହେଁ, ଏତିକି ଖାଇନି ବି ଆମେ ଖାଇଦେବୁ।
ନାଇଁ କି?
କିନ୍ତୁ ସେଇଥିରୁ ଟିକେ ବଞ୍ଚେଇକି ଟିକେ ସଢ଼ା କରିବାର ଯେଉଁ ମଜାଟା, ଯିଏ କରିଛନ୍ତି ସିଏ ଜାଣିଛନ୍ତି। ଏଠି ଭେରାଇଟି କଲର୍ର ଆମ୍ବ ଅଛି। ଦେଖ, ଏଇଟା କିଣା ଆମ୍ବଟା। କିଣା ଆମ୍ବଟାର ସବୁଠୁ କଲର୍ ସୁନ୍ଦର ଅଛି।
କଲରଟା ଅଧିକ ଅଛି।
ହଁ, କାହିଁକିନା ସେ ଟିକେ ଖଟା ଅଛି ଅଧିକ, ସେ ଦେଖା ସୁନ୍ଦର କଲର୍ ଏଇ ଫୁଲ ଜାଣିନ? ଠିକ୍ କହିଲା।
ଆଉ ଯେଉଁମାନେ ଫ୍ରେଶ୍ ଆମ୍ବ ନ ଖାଇକି ଆମ୍ବ ପଚା ସଡ଼ା ଖାଉଛନ୍ତି,
ସଢ଼େଇ ସଢ଼େଇ ଖାଉଛନ୍ତି, କମେଣ୍ଟ କରିବେ।
ସେମାନେ କହିବେ।
ତ ସାଙ୍ଗମାନେ, ଆଜି ଆମର ମାଛ ତରକାରୀଟା ସ୍ପେଶାଲ ଲୋକ ବନାଉଛନ୍ତି, ସିଏ ହେଲେ ବାବୁ। ଆମେ ଆଜି କ୍ୟାମେରାମ୍ୟାନ୍ ଆଉ ସିଏ ହେଇଯାଇଛନ୍ତି ରୋଷେଇଆ। ଚାଲ, ମାଛ ବଛା ସରିକି ହଳଦୀ ଆଉ ଲୁଣ ଗୋଳା ସରିଛି, ଏବେ ଭଜା ହେବ। କ'ଣ କହିଲ? ଏଇଟା କି ମାଛ ତମେ କହିଲ? ଜାଣିନ? ମୁଁ ଜାଣିଛି ତମେ ମାଛ ଚିହ୍ନି ହିଁ ଶିଖିନ। ମୁଁ ଜାଣିଛି ହଳି। କୋଉଠି? ଆଉ ଏଠି ମୋର ଦେଖନ୍ତୁ ଚାଲିଛି ଆମ୍ବ ସଢ଼ା ବନେଇବା ପାଇଁ। ଚୋପା ଛଡ଼େଇ ତାକୁ ରେଡ଼ି କରିଦେବି। ମାଛ କେତେ ବାଟ ଗଲା?
ମାଛ ଭଜା ସରିଲା। ଫାଇନାଲି ଏବେ ମୁଣ୍ଡ ଭଜା।
ମାନେ ସରିଗଲାଣି?
ହଁ।
ଓହୋ।
ଏବେ ମୁଣ୍ଡ ଭଜା ହଉଛି ହେଲା।
ଓ, ମାଛ ଭଜା ସରିଗଲା।
ମେନଲି ହେଲା ଏଇ ମାଛଟା ହେଲା।
ହୁଁ, ସେଇଟା ଫୁଟେଇଲା ତମେ ଏକାଥରେ 2 କିଲୋମିଟର ଦୂରକୁ ଦୌଡ଼ିକି ପଳେଇଲ ସେ ନା?
ଏଇଟା ପୁରା ଚୋବା ଯିବ। ଆଉ ଏଇଟା ଫୁଟକା ହେଇଗଲା ପରେ ଗୋଟେ ଏଇଠି ଗୋଟେ, ଏଇଠି ଗୋଟେ।
ବାସ୍, ଆଜି ମାଛ ସବୁ ବାବୁ ଭାଜିଛନ୍ତି, ମୁଁ ଟୋଟାଲି ହାତ ମାରିନି। ଆଉ ଏଠି ମାଛର ମୁଣ୍ଡ ପଡ଼ୁଛି। ମୋ କାମ ହେଇଯାଇଛି ଏଠି ଦେଖନ୍ତୁ କ'ଣ ଆମ୍ବ ସଢ଼ା ପାଇଁ ଆମ୍ବ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେଥିରେ ଟିକେ ଗୋଲମରିଚ ପକେଇଛି, ଟିକେ ପଡ଼ିବ ଲଙ୍କାଗୁଣ୍ଡ, ଚିନି ପଡ଼ିବନି, ଲୁଣ ପଡ଼ିବ, କାହିଁକିନା ଆମ୍ବ ପୁରା ମିଠା ଅଛି, ଚିନି ପଡ଼ିବା କିଛି ଦରକାର ନାହିଁ।
ଚିନି କ'ଣ ପକାଯାଏ କି?
ହଁ, ଖଟା ଆମ୍ବରେ ଚିନି ପକାନ୍ତି, ତ ମିଠା ଆମ୍ବରେ କିଛି ଦରକାର ନାହିଁ। ଓକେ, ଚାଲ।
ମୁଣ୍ଡଟା ଦେଖ, ଏଇନେ ଅନେଇଛି ତମକୁ।
ହଁ, ଅନେଇଛନ୍ତି ବା, କହିବେ ମୋତେ ଖାଅ। ମୁଁ ଯାଉଛି ଏବେ ଆମ୍ବ ସଢ଼ାକୁ ଫୁଟେଇ ଦେଇକି ନେଇକି ଖରାରେ ଶୁଖେଇ ଦେବି। ବଢ଼ିଆ ଖରା ଦେଇଛି ନା କି? ମସ୍ତ ଖରା ଦେଇଛି। କେତେଟା ଗଲା ରୋଷେଇ?
ତେଲ ଗରମ ହେଇଗଲାଣି। ବର୍ତ୍ତମାନ ପିଆଜ ପଡ଼ିବ।
ବର୍ତ୍ତମାନ ପିଆଜଟା ପଡ଼ିଗଲା, ତାପରେ?
ତାପରେ ପିଆଜ ହେଇଗଲେ ମସଲା ପଡ଼ିବ।
କେତେ ମାନେ ଡିଷ୍ଟାନ୍ସରେ ସେ ଅଛନ୍ତି ଖାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। କାଳେ ଟିକେ ତେଲ ନହେଲେ ଏଇ ଆମ୍ବ ଫୁଟିକି ଟିକେ ପଡ଼ିଯିବ କି।
ଆଉ
ଏପଟେ ମୁଁ ଆମ୍ବ ସଢ଼ା ପାଇଁ ଆମ୍ବଟାକୁ ଫୁଟଉଛି। ଡରୁଆ ରୋଷେଇ କରି କାଳେ। ଟମାଟୋ ଏଠି ରହିଲା, କେତେ ପକେଇବା କଥା ତମେ ପକେଇବ। ଏଠି ମୁଁ ପିଆଜ ଆଳୁ ଚୋଖା ପାଇଁ ପିଆଜ କାଟି ଦେଇଛି। କେତେ ବାଟ ଗଲା, କ'ଣ ଚାଲିଛି? ପିଆଜ ହେଲା ନା ନାହିଁ?
ପିଆଜ ହେଇଗଲା, ଏବେ ମସଲା ପଡ଼ିବ।
ଓ, ଅଦା ରସୁଣର ପେଷ୍ଟ ପଡ଼ିଗଲା।
ଓକେ।
ଆଉ ଏ ରୋଷେଇଆ ମହାଡରୁଆ।
ଆରେ, ଏଇଟା ଇଏ ହଉଛି।
ମହାଡରୁଆ।
ତୁ ଛିଡୁକୁଛି ଡର। କଣ?
ଏଇ କଳା ଗୁଣ୍ଡ ପୁରା ଗୋଲମରିଚ। ମସଲା ହେଇଗଲାଣି, ଗୁଣ୍ଡ ମସଲା ଟିକେ ପକେଇଦେବା। ହାତ ନ ବାଜିଲେ କିଛି ହବନି, ମୋତେ ହିଁ ସବୁ କରିବାକୁ ପଡ଼ିବ। ମୁଁ କହିଲି ତମ ହିସାବରେ କର, ମୁଁ ସବୁ
ଟମାଟୋ କାଟିଦିଅ।
ହଁ, ମୁଁ ଏଇଠି ବାମ୍ଫରେ ଶୁଣି ତମେ ଖାଲି ନା କରିବ।
ଟମାଟୋ କାଟ, ଟମାଟୋ କାଟ, ତମେ ବା ହେଲ୍ପର।
ନିଅ, ଆଳୁ, ଆଳୁ, ଆଳୁ। ଏବେ କ'ଣ ଆଳୁ ପକେଇଦେବା ତ?
ଆଳୁ ପକେଇଦବା।
ହଁ। ପକେଇ ଦେଇ
ଆଳୁ ପକେଇ ଟିକେ ଘୋଡ଼େଇ ଦବା। ଘୋଡ଼େଇଲା ପରେ ତାପରେ ଟମାଟୋ କାଟିକି ପକେଇବା।
ଓକେ, ଦିଅ, ଘୋଡ଼ାଅ। ରେଡି ନା?
Ready, ready.
Ready. ଏବେ ଟମାଟୋଟା କାଟିଦେବା। ଚଲୋ, କ'ଣ ରୋଷେଇ କେତେ ବାଟ?
ତରକାରୀ ହେଇଗଲା।
ହେଇଗଲା, ତରକାରୀ ହେଇଗଲା, ତାପରେ?
ପାଣି ଟିକେ ଦିଆଯିବ। ଦେଲା ପରେ ମାଛ ପଡ଼ିବ।
ତାହେଲେ ତରକାରୀଟା ହେଲା କେମିତି?
ନା, ଆଳୁଟା ସିଝିଗଲା, ମସଲା।
ମାନେ ମସଲା ଆଳୁ କଷା ହେଇଗଲା, ଏବେ ପାଣିଟା ଦିଆହବ, ଏଇଆ କହିବାକୁ ଚାହୁଁଛ? ଆଉ କହୁଛ ତରକାରୀ ହେଇଗଲା।
ଓକେ।
ଏବେ ମୋର ଖାଲି ଆଳୁଟା ଛୁଙ୍କ ଦିଆହବ, ମାନେ ଫୁଟା, କ'ଣ କୁହନ୍ତି, ଆଳୁ ଚୋଖା। ପାଣି ଫୁଟିଗଲେ ମାଛଟାକୁ ପକେଇଦେବେ, ସରିଲା ଆଉ ତରକାରୀ ହେଇଗଲା, ରେଡ଼ି। ଆଉ ବୋଉ ଗଲେ ଗାଧେଇବାକୁ, ତାପରେ ଖାଇବା ମିଶିକି ଆଉ, ନା କ'ଣ? ଓକେ, ମାଛ ପଡ଼ିବ ନା? ତମେ ରେଡ଼ି ହେଇକି ଅଛ ମାଛ ପକେଇବାକୁ?
ପୁରା ରେଡ଼ି।
ଓକେ, ତ
ମୁଣ୍ଡ, ମୁଣ୍ଡ।
ୟେସ୍, ସବୁ ପକେଇଦେଲ କି?
ଏ ମାଛଟା ଦେଖିଛ ନା?
କଳି କଳି।
ସ୍ପେଶାଲ ମାଛ।
କିଏ ଖାଇବ?
କିଏ ଖାଇବା ଆସ।
ଦେଶୀ ମାଛ, ଦେଶୀ ଦେଶୀ।
ଦେଶୀ ପୋଖରୀ ମାଛ।
କିଏ ଖାଇବେ ଆସନ୍ତୁ ଆମ ଘରକୁ।
ଓକେ।
ଆମ ବାବୁଙ୍କ ହାତ ରନ୍ଧା ନା, ସ୍ପେଶାଲ ରୋଷେଇ, ସ୍ପେଶାଲ।
ହଁ, ଝାଳ ନାଳ।
ସ୍ପେଶାଲ ଝାଳ ନାଳ ହେଇକି, ଝାଳ ଆଉ ଏମିତି ହେଇଛ ଯେ ଆଉ ଲୁଣ ପକେଇବାକୁ ପଡ଼ିବନି। ପକେଇଛ କି ଝାଳ?
ନା ନା, ଝାଳ କାଇଁ ପକେଇବି? ଓକେ।
ଓକେ, ଏପଟେ ମୁଁ ଏବେ କରିବି କ'ଣ, ଆଳୁଟାକୁ ମାନେ ଆଳୁ ଚୋଖା ଟିକେ ବନେଇଦେବା। ଚଲୋ, ମସ୍ତ ଚିକଚିକିଆ ଖରା ତଳେ ମାଛ ତରକାରୀ ବସିଛି, ଆଉ ଉପରକୁ ଆସିଗଲୁ କ'ଣ ପାଇଁ?
ଆମ୍ବ ସଡ଼ା।
ଏଇଟାକୁ ଏମିତି ଧରୁନା, ନା ନା, ଏଠୁ ମୁଁ ଧରୁଛି, ରଖ, ତମେ କରିପାରିବନି। ଆମ୍ବ ସଡ଼ାକୁ ଖରାରେ ଶୁଖା ହବ। ଏଇଟା ଧର, ମୁଁ ଢାଳି ଦେଉଛି, ନହେଲେ ଦିଅ।
ଆରେ, ଏଇଟା ହବ, ଥଣ୍ଡା ହେଇଯାଇଛି। ହେଇଛି, ହେଇଛି।
ଢାଲ। କେମିତି ୟେଲୋ ଦେଖାହେଉଛି, ଆଉ ହେଇସାରିଲା ପରେ କାଳିଆ କାଳିଆ।
ସେଟା ଦେଖିଲ? ଭଲସେ ଅଛି ନା? ଇଆଡ଼ୁ ଟିକେ ଠେଲିଦେଲ।
ଓହୋ, ଏମିତି କିଏ କରୁଛନ୍ତି? ପ୍ରାୟତଃ ସମସ୍ତେ କରୁଛନ୍ତି, କାହିଁକିନା ଆଜ୍ଞା ଆମ୍ବ ସିଜିନ୍ ମାନେ ଆମ୍ବ ସଢ଼ାଟା ପ୍ରାୟ ହେଉଥିବ ନା। ହେଇଗଲା। ତା ତଳେ ପ୍ଲେଟ୍ ଅଛି, ତା ଉପରେ ଜରି। ଏପଟେ ମୋର ଗୋଟେ ଶୁଖି ସାରିଲାଣି। ଏଇଟା ଯେଉଁ ବନେଇଥିଲି ବୋଉ, ଯେଉଁ ବନେଇଥିଲି, ମସ୍ତ ହେଇଛି କିନ୍ତୁ ସତରେ ସୁପର। ଟିକେ ଖାଇଲ, କେମିତି ହେଇଛି କହିଲ? ବଢ଼ିଆ ହେଇନି? ପୁରା ପିଓର, ପୁରା ସଫ୍ଟ, ମସ୍ତ ହେଇଛି ରେ।
ନିଜେ କରୁଛ, ପିଓର ମଧ୍ୟ। ଘାଣ୍ଟିବା ନା ସେମିତି ଥିବ?
ବାସ୍ନା।
ହୁଁ?
ନା ନା, ସେଇଭଳିଆ ଥାଉ, ଟିକେ ମୋଟା ହେଇକି ଶୁଖିବ। ହଉ, ସ୍ପେଶାଲ ମାଛ ତରକାରୀ ଆଜି ବାବୁ ବନେଇଛନ୍ତି ଆମ ବୋଉ ପାଇଁ। ବୋଉ, କେବେ ଖାଇଛ ତମ ପୁଅ ହାତ ରନ୍ଧା? ଖାଇଛ? ଖାଇନ ନା? ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବୋଉ ଟେଷ୍ଟ କରିବେ।
ତ ଏପଟେ ଆମର ଆଇଟମ୍ରେ ଅଛି ମାଛ ତରକାରୀ, ତା ସହିତ ଚିକେନ୍, ତା ସହିତ ଆଳୁ ଚୋଖା, ତା ସହିତ ସ୍ପେଶାଲ ଆଣ୍ଟି ଘର ଆମ୍ବ। Super super yummy. ଆଜି ବୋଉ ମାଛ ତରକାରୀ ଟେଷ୍ଟ କରିବେ ଆଉ କହିବେ କେମିତି ଲାଗୁଛି, କାହିଁକିନା ପୁଅଙ୍କ ହାତ ରନ୍ଧା। ଭଲ ହେଇଥିଲେ କହିବେ ହଁ, ଖରାପ ହେଇଥିଲେ ବି କହିବେ ହଁ। ବୋଉ ଠିକ୍ କହିବ।
ତୁ ଆଗୁଆ କହିଦେ।
ଚାଲ, ଖାଇକୁ କେମିତି ଲାଗୁଛି? ଆମେ ବି ଟିକେ ଟେଷ୍ଟ କରିଦେବା। ଆଉ ଟିକେ ଝୋଳଟା ମରିଥାନ୍ତା। ଭଲ ନା? ହୁଁ, ଲୁଣ ପକୁଅ। ଓହୋ, ଚିକେନ୍ ମାଛ ଟିକେ ଲୁଣ ପକୁଅ।
ବୋଧେ ଲୁଣ ଦେମି?
ନା।
ବୋଉ ଯାହାନି ଟିକେ ଲଙ୍କା ଦଳିବେ, ତାଙ୍କର ବାସ୍ନା ଆସିବ ବୋଲି। ଏଟା ହେଲା ତାଙ୍କର ବଢ଼ନ୍ତି ଟେଷ୍ଟଟା ଆଉ ରାଗ କରିକି ଆଉ ନା କ'ଣ? ହଉ, thank you ରୋଷେଇଟା କରିଦେଇଥିବାରୁ। ନହେଲେ ମିସ୍ତ୍ରୀ ହେଇକି ମୋତେ ହେଲ୍ପର୍ କରିକି ଉଲ୍ଟି ଅଧିକ ଖଟେଇଲେ। ଖାଲି ବୋଉ, କେମିତି ଲାଗୁଛି ତରକାରୀ? ମୁଁ ଜାଣିଛି ତମେ ଭଲ ହିଁ କହିବ। ଭଲ ଲାଗୁଛି ନା?
ଚଳିବ।
ଚଳିବ, ଦୌଡ଼ିବନି। ଖରାପ ନୁହଁ କି ଏତେ ଟେଷ୍ଟ ନୁହଁ ନା।
ମାମୁନୁ, ପାଠ ପଢ଼ା ସରିଲା? ଆଁ, କ'ଣ କହୁଛ? ଶୀଘ୍ର ଶୀଘ୍ର ସାର।
ସେ ଜୀବନ।
ନ ସାରିଲେ ଖେଳିବା ପାଇଁ ଯିବା ବନ୍ଦ, ନାଇଁ କି?
ମୁଁ ଜାଣିଛି।
ଜାଣିଛ?
ମତେ ଖାଲି ପ୍ୟାଣ୍ଟଟା ପିନ୍ଧେଇ ଦିଅ।
ମନ, ରୁଟି କରା ଚାଲିଛି?
ହଁ, ରୁଟି ଚାଲିଛି।
ଏପଟେ କ'ଣ?
ଏଟା ହେଉଛି ଦିନର ମାଛ ତରକାରୀ।
ଓହୋ, ତାକୁ ଆଉ ଟିକେ ଫ୍ରାଏ କରିଦେଲ ଭଲସେ।
ଟିକେ ପାଣିଟା ମାରିଦେଲି, ପାଣି ହେଇଯାଇଥିଲା ଆଜି ଦିନରେ।
ଆଉ କ'ଣ ହେଇଛି?
ଆଉ ହେଇଛି, କୁଆଡ଼େ ଗଲା ପତ୍ର ଦେଖିବ।
ଛୁଙ୍କଟା ପୁରା ଦିଆହେଇଛି ଉପରେ, ନାଇଁ?
ହଁ, ଏ ଯୋଉ ଲଙ୍କା ଜିରା ଗୁଣ୍ଡର।
ଲଙ୍କା ଜିରାର ଛୁଙ୍କ, ଡାଲମା।
ଗୁଣ୍ଡ ଛୁଙ୍କ ତ ଦିଆଯାଇଛି, ଏଇଟା ଲଙ୍କା ଆଉ ଜିରାର ଗୁଣ୍ଡ ଭଜା।
ନାଇଁ କି? ଡାଲମା, ଡାଲମା।
ଡାଲମା।
ଠିକ ଅଛି।
ଜିରା ଲଙ୍କା ଗୁଣ୍ଡ ପକେଇଦେଲେ ତା ଟେଷ୍ଟଟା ଟିକେ ବଢ଼େଇଦିଏ ଆଉ ଲାଗିଗଲା।
ଆଉ ଗୋଟେ ବି ଅଦା ଫଦା ପକେଇଲେ ବି ଆଉ ଟିକେ ଭଲ ଲାଗେ।
ଦେଇଛି।
ଦେଇଛ କି?
ସେଇଟା ହିଁ ଅଛି।
ଅଦା ଛେଚା।
ଅଦା ରସୁଣ କଞ୍ଚା ଲଙ୍କାର ଛେଚା।
ଠିକ୍ ଅଛି, ବନଅ ଶୀଘ୍ର, ତାପରେ ଖାଇଦେବା ଆଉ ଖାଇକି ଡ୍ୟୁଟି ବାହାରିବା ଆଉ।
ହଁ, ସରିଲାଣି, ଆଉ ଦି ଚାରିପଟ ହବ। ଖାଲି ଝିଅଟାକୁ ଦେଖ ଆଉ କରିଦଉଛି ଫଟାଫଟ। ରାତିରେ ବି ମୋର ପଖାଳ, ଆଉ ତାଙ୍କର ସବୁ ରୁଟି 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 ନା କ'ଣ? ରୁଟି।
ରୁଟି।
ରୁଟି ସହିତ ଡାଲମା ଆଉ ମାଛ, ବଢ଼ିଆ ଖାଇବା, ଭଲ ଖାଇବା ମୋର। ମାଛ ଲଗେଇକି କେବେ ରୁଟି ଖାଇଛନ୍ତି? ଖାଇଛ?
ମୁଁ ଖାଉଛି ବା।
ଖାଉଛ? ହଉ, ଖାଇଦିଅ।